ଆମକୁ ପ୍ରାକ୍ ସୂଚନା ଥିଲା ଯେ ବେଶୀ ବର୍ଷା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ସେଥିପାଇଁ ଗତକାଲି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଥିଲୁ ଯେ ତାଙ୍କର କଣ୍ଟ୍ରୋଲ ରୁମ୍ ଖୋଲା ରଖିବେ ଏବଂ ଯାହା କିଛି ପରିସ୍ଥିତି ହେବ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଏବଂ ସକାଳର ସୂଚନା ଅନୁସାରେ ଯେ ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ବ୍ଲକରେ ଦୁଇଟି ନଦୀ ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଫ୍ଲାସ୍ ଫ୍ଲଡ଼୍ ହେବା ଯୋଗୁଁ ବହୁ ଅଞ୍ଚଳ ସେଠାରେ କଟ୍ ଅଫ୍ ହୋଇଯାଇଛି ଏବଂ ବହୁତ କିଛି ଲୋକ ତାଙ୍କର ଆଶ୍ରୟ ପାଇଁ ଛାତ ଉପରେ ବା ଅନ୍ୟାନ୍ୟ ହିଲ୍ ଟପ୍ ଉପରେ ସେମାନେ ଆଶ୍ରୟ ନେଇଥିଲେ। ଏବଂ ତୁରନ୍ତ ଆମେ ଯେଉଁ ଲୋକାଲ୍ ଫାୟାର ସର୍ଭିସେସ୍ ଏବଂ CRPFର ଟିମ୍କୁ ପଠାଇଥିଲୁ ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ଯେହେତୁ ଗୋଟିଏ ବଡ଼ ଇଲାକାରେ ଜଳମଗ୍ନ ହେଇ ରହିଛି ଏବଂ ଆଶଙ୍କା କରାଯାଉଛି ଯେ ପାଣି ଶୀଘ୍ର ଛାଡ଼ିବ ନାହିଁ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏୟାରଫୋର୍ସ ହେଡ଼କ୍ୱାର୍ଟରକୁ ରିକ୍ୱେଷ୍ଟ କରିଛୁ 4ଟି ହେଲିକପ୍ଟର ପଠାଇବା ପାଇଁ ରେସ୍କ୍ୟୁ, ଏବଂ ସେ ଅପରେସନ୍ ବର୍ତ୍ତମାନ ଆରମ୍ଭ ହୋଇଯିବ। ଏବଂ ସେଥିପାଇଁ ଆର୍ମିର କୋଅର୍ଡ଼ିନେଟିଂ ଅଫିସର ଆମ ସହିତ ଅଛନ୍ତି ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିକି ସେଇ ଅଞ୍ଚଳରେ ଏୟାର ଡ୍ରପିଂ କରିବା ପାଇଁ ସେ ପ୍ରସ୍ତୁତ ହେବେ। ତା ଛଡ଼ା ଲୋକମାନଙ୍କୁ ଯେଉଁ ଜାଗାକୁ ଅଣାଯିବ ସେଠାରେ ଫ୍ରି କିଚେନ୍ ମଧ୍ୟ ଆରମ୍ଭ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର କଣ୍ଟ୍ରୋଲ ରୁମ୍ରେ ଆମର ଡେଭଲପମେଣ୍ଟ କମିଶନର ଏଠାରେ ଆସିକି ତର୍ଜମା କରୁଛନ୍ତି ଏବଂ ସମସ୍ତ ବିଭାଗର ସେକ୍ରେଟାରୀ, ଯେମିତି secretary work, secretary civil supply ଏବଂ ଯେତେ ବିଭାଗ ଅଛନ୍ତି ଯେଉଁମାନେ କି ବନ୍ୟା ଏବଂ ପରିସ୍ଥିତି ସହିତ ଜଡ଼ିତ, ସମସ୍ତଙ୍କୁ ଡକାଯାଉଛି ଏବଂ ଗୋଟେ ବେଳେ ଏହାର ମିଟିଂ ବସିବ ଏବଂ ସବୁକିଛି କାର୍ଯ୍ୟର ତଦାରଖ ହେବ ଏବଂ ସମସ୍ତ ସପୋର୍ଟ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍କୁ ଦିଆଯିବ। ଏହି କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ସମ୍ପାଦନ କରିବେ।